ନମସ୍କାର। ରାଜନୀତିରେ ଉପରକୁ ଫଟୋ ଯାହା ଦେଖାଯାଏ, ଚିତ୍ର ଯାହା ଦେଖାଯାଏ, ଭିତରଟା ଅନେକ ସମୟରେ ତାର ଏକ୍ଜାକ୍ଟଲି ଓଲଟା ହେଇଥାଏ। 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ରନ୍ କରିସାରିଥିବେ। ତା ପୂର୍ବରୁ 9 ସେପ୍ଟେମ୍ବର ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ସରିଥିବ ଏବଂ ଉପରାଷ୍ଟ୍ରପତି କିଏ ସେ କଥା ସ୍ପଷ୍ଟ ହୋଇସାରିଥିବ। ସେ ସମୟରେ ମଧ୍ୟ ବିହାର ପ୍ରଦେଶରେ କମ୍ପନ ସୃଷ୍ଟି ଚାଲିଥିବ, ଭୋଟ ଚୋର କିଏ? ରାଜନୀତିର ପାଣିପାଗ ସମ୍ପୂର୍ଣ୍ଣ ଓଲଟି ସାରିଥିବ, ସମ୍ପୂର୍ଣ୍ଣ ବଦଳି ସାରିଥିବ। ଉପରାଷ୍ଟ୍ରପତି ନିର୍ବାଚନରେ ରାଧାକ୍ରିଷ୍ଣନ ଜି, ଏନଡିଏ ର ପ୍ରାର୍ଥୀ, ହୁଏତ ଜିତି ସାରିଥିବେ, କାରଣ ସଂଖ୍ୟା ଦୃଷ୍ଟିରୁ ତାଙ୍କ ପାଖରେ ବହୁତ ନମ୍ବର ଅଛି। ତଥାପି ଯୋଉ ପ୍ରଶ୍ନକୁ ନେଇ ସବୁଠୁ ଅଧିକା ବିଳିବିଳାପଣିଆ ଆରମ୍ଭ ହେଇଛି ଏନଡିଏରେ, ତା ହଉଛି କେତେ ଭୋଟ ପାଇବେ, କାରଣ ଭୋଟ ଗୁପ୍ତରେ ଗଣତି ହବ। ସବୁଠାରୁ ଅଧିକା ସନ୍ଦେହ ଭାବରେ ସେ ଯାହାକୁ ରଖିଛନ୍ତି, ସିଏ ହଉଛନ୍ତି ଏନଡିଏ ର ସମର୍ଥକ ମାନେ। ସମୟ ବଦଳି ସାରିଛି। 400 କି ପାର, 400 କି ପାର କଥା ଶେଷ ହେଇସାରିଛି। 303 ନମ୍ବରରୁ ଭାରତୀୟ ଜନତା ପାର୍ଟି 240ରେ ଆସିକି ଛିଡା ହେଇଛି। ଏବେ ପୁଣି ମନେ ପଡୁଛି, ସଂସଦୀୟ ଦଳର ନେତା ନିର୍ବାଚିତ ନ ହୋଇ ମଧ୍ୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିଛନ୍ତି, ନିଜର କ୍ୟାବିନେଟ ତିଆରି କରିଛନ୍ତି ଏବଂ ଅମିତ ଶାହା ମଧ୍ୟ ଗୃହମନ୍ତ୍ରୀ ବନିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାରେ। ଏନଡିଏ ପାଖରେ ନମ୍ବର ଅଛି, ଭାରତୀୟ ଜନତା ପାର୍ଟି ପାଖରେ ନମ୍ବର ନାହିଁ। ଇଏ ତମାମ ପ୍ରଶ୍ନ ଏକ ମାସ ଭିତରେ, ଗତ ଏକ ମାସ ଭିତରେ ଏଭଳି ଘାଣ୍ଟି ଚକଟି ହେଇ ବୁଲୁଛି। ନରେନ୍ଦ୍ର ମୋଦି ଅପେକ୍ଷା କରିଛନ୍ତି, ସାରା ଦେଶ ଅପେକ୍ଷା କରିଛି, କଣ ହବ ସେପ୍ଟେମ୍ବର ଶେଷ ସୁଦ୍ଧା। ତା ଭିତରେ ରହିଛି ନରେନ୍ଦ୍ର ମୋଦିଙ୍କୁ ମେକ୍ କରିଥିବା, ନରେନ୍ଦ୍ର ମୋଦିଙ୍କୁ ତିଆରି କରିଥିବା ଆରଏସଏସ୍ ମଧ୍ୟ। ଆରଏସଏସ୍ ର ମୁଖ୍ୟ ଅତି ବିନମ୍ର ଭାବରେ କହିସାରିଛନ୍ତି, 75 ବର୍ଷ ପରେ ଅବସର ନେଇଯିବା କଥା। 60 କହିପାରିଥାନ୍ତେ, 65 କହିପାରିଥାନ୍ତେ, 76 କହିପାରିଥାନ୍ତେ, 75, କାରଣ ଏ 75 କଣ୍ଟକୁ ନରେନ୍ଦ୍ର ମୋଦି ହିଁ ତିଆରି କରିଛନ୍ତି ନିଜର ଗୁରୁଦେବ ମାନଙ୍କୁ ରାଜନୀତିରୁ ସନ୍ନ୍ୟାସ ଦେବା ପାଇଁ। ଏପରିକି ଯେତେବେଳେ ଅନେକ ପ୍ରଶ୍ନ କରନ୍ତି, କାହିଁକି ନେହେରୁ ପ୍ରଧାନମନ୍ତ୍ରୀ ହେଇଗଲେ, ପଟେଲ ପ୍ରଧାନମନ୍ତ୍ରୀ ହେଲେ ନାହିଁ, ସେତେବେଳେ ସେମାନେ ଭୁଲି ଯାଆନ୍ତି ଲାଲକୃଷ୍ଣ ଆଡଭାନୀ ଇଏ ଦେଶର ରାଷ୍ଟ୍ରପତି କାହିଁକି ହେଇପାରିଲେ ନାହିଁ। ଛାଡ, ସିଏ ତ ରହିଲା କେନ୍ଦ୍ରର କଥା। ଏବେ ରାଜ୍ୟ ବିଷୟରେ ଆଲୋଚନା କରିବାକୁ ଆସିବା। ସମସ୍ତଙ୍କ ନଜର ରହିଛି ବିଜୁ ଜନତା ଦଳର 7 ସାଂସଦ, 7 ରାଜ୍ୟସଭାର ସାଂସଦ। ଲୋକସଭାରେ ବିଜୁ ଜନତା ଦଳର କୌଣସି ଜଣେ ହେଲେ ସାଂସଦ ଜିତି ନାହାନ୍ତି। କାହିଁକି ଜିତି ନାହାନ୍ତି, କେମିତି ଜିତି ନାହାନ୍ତି, ସେ ରାଜନୈତିକ ପ୍ରଶ୍ନ ମଧ୍ୟ ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ପ୍ରସଙ୍ଗ ସହିତ ସମତାଳରେ ଉଦ୍ଭବ ହେଇଛି ଏବଂ ତୃତୀୟ ଥର ପାଇଁ ବିଜୁ ଜନତା ଦଳ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛି, ଭୋଟରେ ଯୋଉ ଅସଙ୍ଗତି କଥା ସେ ପ୍ରଶ୍ନ ଉଠେଇଛି। ଯୋଉ ଭୋଟ ଚୋରି ପ୍ରସଙ୍ଗ ଆଜି ତମାମ ଭାରତ ବର୍ଷରେ ଏକ ମୁଖ୍ୟ ଆଲୋଚନାର ବିଷୟବସ୍ତୁ ହେଇକି ଛିଡା ହେଇଛି। ହୁଏତ କିଏ ରାହୁଲ ଗାନ୍ଧୀଙ୍କ ଯୁକ୍ତିକି ଗ୍ରହଣ କରିପାରନ୍ତି, କିଏ ରାହୁଲ ଗାନ୍ଧୀଙ୍କ ଯୁକ୍ତିକୁ ଗ୍ରହଣ ନ କରିପାରନ୍ତି। ଭୋଟ ଚୋରି ହେଇଛି କି? ଏ ସମୟ ଭିତରେ ଏକ ଉପରାଷ୍ଟ୍ରପତି ନିର୍ବାଚନ ଭାରତବାସୀଙ୍କ ଉପରେ ବା ଭାରତ ଉପରେ ଲଦି ଦିଆଯାଇଛି। ସବୁଠାରୁ ପ୍ରିୟ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼, ମୋଦିଙ୍କର ସବୁଠାରୁ ପ୍ରିୟ, ଯାହାକୁ ସେ ଉଠେଇକି ଆଣିଥିଲେ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ରାଜ୍ୟପାଳ ରୁ ଉପରାଷ୍ଟ୍ରପତି ଯାଏଁ, ଏବଂ ତାଙ୍କର ଭୂମିକା ମଧ୍ୟ ଆମେ ରାଜ୍ୟସଭାରେ ଦେଖିଛୁ, ହଠାତ୍ ଆବସେଣ୍ଟ, ହଠାତ୍ ଗାଏବ, ହଠାତ୍ ବିଲୀନ। କୋଉଠି ଅଛନ୍ତି କେହି ଜାଣନ୍ତି ନାହିଁ। ଗୋଟିଏ ଚିଠି ସୋସିଆଲ ମିଡିଆରେ ବୁଲୁଛି, ତାଙ୍କ ଦେହ ଭଲ ନଥିଲା। ଯାହାର ଦେହ ଭଲ ନଥିବ, ସେ ଯଦି ଚିକିତ୍ସିତ ହେଉଥିବେ ସେଇ ର୍ୟାଙ୍କର ଲୋକ, ତେବେ ଘଣ୍ଟାକୁ ଘଣ୍ଟା ଗୋଟିଏ ଗୋଟିଏ ବୁଲେଟିନ ହସ୍ପିଟାଲ ପ୍ରକାଶ କରେ, ଗୋଟିଏ ଗୋଟିଏ ବୁଲେଟିନ ଆସେ। କିଛି ମାଲୁମ ନାହିଁ, କିଛି ଜଣା ନାହିଁ। ତେବେ ରାଧାକ୍ରିଷ୍ଣନ ଜି ଏନଡିଏ ର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାଙ୍କୁ ସୁଦର୍ଶନ ରେଡ୍ଡି ଗାରୁ, ସେ ମଧ୍ୟ ଇଣ୍ଡିଆ ମେଣ୍ଟ ତରଫରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ଜିତିବାର ସମ୍ଭାବନା ବହୁତ କମ, କିନ୍ତୁ ଭୟ ଘାରିଛି। ସେଇ ଭୟଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସେ ଭୟ ଘାରୁଛି, ସେତେବେଳେ ରାହୁଲ ଗାନ୍ଧୀଙ୍କ କଥା, ଭୋଟ ଗୁନ୍ଦରା ଗୁନ୍ଦରୀ କଥା, ମାନେ ଭୋଟ ଚୋରି କଥା, ବର୍ତ୍ତମାନର ସ୍ଥିତି କଥା, ଅମିତ ଶାହଙ୍କ ସ୍ଥିତି କଥା, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦିଙ୍କ ସ୍ଥିତି କଥା, ସତରେ ସେ ବନାରସରୁ ଭୋଟରେ ଜିତିକି ଆସିଛନ୍ତି ନା ନାହିଁ, ସିଏ ଆଲୋଚନା ମଧ୍ୟ ଆହୁରି ପିକଅପ୍ ନେଇଛି। କାରଣ 2 ରାଉଣ୍ଡ 3 ରାଉଣ୍ଡ ଆଲୋଚନା ବେଳେ ଆପଣ ମନେ ପକାନ୍ତୁ, ଟେଲିଭିଜନରେ ସ୍କୋର ଆସୁଥିଲା "Narendra Modi is trailing, Narendra Modi is trailing", Modi ପଛଉଛନ୍ତି, ମୋଦି ପଛଉଛନ୍ତି। 3 ଘଣ୍ଟା କିଛି ଖୋଜ ଖବର ଜଣା ପଡିଲା ନାହିଁ। 3 ଘଣ୍ଟା ପରେ ଜଣା ପଡିଲା ସେ ଜିତିଗଲେ।
ସିଏ ଯାହାକୁ ପ୍ରତିଦ୍ୱନ୍ଦିତା କରୁଥିଲେ, ଅଜୟ ରାୟ କଂଗ୍ରେସର ପ୍ରାର୍ଥୀ, ତାଙ୍କ ଘରକୁ ବର୍ତ୍ତମାନ ଲୋକେ ଯାଇ ତାଙ୍କୁ ଫୁଲତୋଡ଼ା ଦେଲେଣି, କହିଲେଣି ତୁମେ ହଉଛ ଆମର ସାଂସଦ ବା ପାର୍ଲାମେଣ୍ଟ ମେମ୍ବର। ଏ ଅବସ୍ଥା ଭିତରେ ଭାରତବାସୀ ତମାମ ସନ୍ଦେହ ଭିତରେ ଘାଣ୍ଟି ହଉଛନ୍ତି, କାରଣ ଗଣତନ୍ତ୍ର ସହିତ, ଦେଶର ସମ୍ବିଧାନ ସହିତ, ଦେଶ କହିଲେ ନାଗରିକର ଯୋଉ ଲିଙ୍କ, ସେ ଲିଙ୍କ ଛିଣ୍ଡି ଯାଇଛି, ସେ ଲିଙ୍କ କୋଉଠି ଡିଷ୍ଟର୍ବ ହେଇଛି, ସମସ୍ତେ ହୃଦବୋଧ କରିସାରିଛନ୍ତି। କୋଉଠି ନା କୋଉଠି ଗେଚା ହେଇଛି, କୋଉଠି ଡିଫେକ୍ଟ ରହିଛି, ବହୁତ କଥାକୁ ମୋଡି ମକଚିକି ଦାବିକିରି ଚାଲି ଯାଉଛନ୍ତି। ଯୋଉ ମୁଖ୍ୟ ନିର୍ବାଚନ କମିଶନରଙ୍କ ଉପରେ ଆଙ୍ଗୁଠି ଦେଖା ହଉଛି, ଯାହାଙ୍କ ଦ୍ୱାରା ଏ କାର୍ଯ୍ୟ କରାହେଇଛି, ରାଜୀବ କୁମାର, ସେ ମଧ୍ୟ ଉପରାଷ୍ଟ୍ରପତିଙ୍କ ପରି ଆତ୍ମଗୋପନରେ ଅଛନ୍ତି। ସେଇ ସମୟରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହଉଛି ଏବଂ ସୌଜନ୍ୟତା ମଧ୍ୟ ବଢୁଛି। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆସିକି ଘରେ ଭେଟ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ କିପରି ଅଛି। ଡିହାଇଡ୍ରେସନ ହେତୁ କିଛି ଦିନ ସେ ହସ୍ପିଟାଲରେ ଆଡମିଟ ହେଇଥିଲେ। ନବୀନ ବାବୁ ଯେତେବେଳେ ଉଚ୍ଚତର ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିଲେ, ସେତିକି ବେଳେ ନରେନ୍ଦ୍ର ମୋଦି ଆସିଥିଲେ ସାର୍ଟିଫିକେଟ ଦେବା ପାଇଁ ଯେ ଇଏ ହଉଛି ସବୁଠୁ ବଢିଆ ମୁଖ୍ୟମନ୍ତ୍ରୀ, ଇଏ ହଉଛି the best ମନ୍ତ୍ରିମଣ୍ଡଳ। ସେତେବେଳେ ମୋହନ ମାଝୀଙ୍କ ଉକ୍ତି ଥିଲା ଯେ ମତେ ସାର୍ଟିଫିକେଟ ଦେଲା ବେଳକୁ ନବୀନ ବାବୁ ପଳେଇଲେ। ଟିକେ ମନେ ପକାନ୍ତୁ, ସେ ପୁରୁଣା ଦିନ କଥାକୁ ଟିକେ ମନେ ପକାନ୍ତୁ। ସେଇ ମୁଖ୍ୟମନ୍ତ୍ରୀ ଆସିଛନ୍ତି ବିରୋଧୀ ଦଳ ନେତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ। ଟିକେ ମନେ ପକାନ୍ତୁ ସେତେବେଳେ ତାଙ୍କର ଉକ୍ତି କଣ ଥିଲା।
ଆଉ ଗୋଟିଏ ବର୍ଷ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ରିପୋର୍ଟ କାର୍ଡ ଦେବା ପାଇଁ, ଯେତେବେଳେ ଗୋଟିଏ ସରକାର ଗୋଟିଏ ବର୍ଷ ପୂରଣ କଲା ପରେ ଯେତେବେଳେ ସାର୍ଟିଫିକେଟ ଦେବା ପାଇଁ ଆସିଲେ, ବାହାନା କରିକିରି ବିରୋଧୀ ଦଳର ନେତାମାନେ କିଏ କୁଆଡ଼େ ଗଲା କାହାରି ପତ୍ତା ମିଳିଲା ନାହିଁ। ଏକ ରୋଡ ଶୋ କରିକିରି ଏ ରାଜ୍ୟ ଛାଡ଼ିକିରି ବି କିଏ କୁଆଡ଼େ ଚାଲିଗଲେ, ତାର କୌଣସି ଠିକଣା ମିଳିଲା ନାହିଁ। ଆମ ସରକାର ବାସ୍ତବରେ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି। ମୋ ମନ୍ତ୍ରୀମାନେ କେବେ ହେଇଥାଇ ନଥାଇ ପାରନ୍ତି ବିଧାୟକ, କିନ୍ତୁ ଗୋଟିଏ ବର୍ଷରେ ଯେତିକି କାମ କରି ଦେଖେଇଛନ୍ତି, ପ୍ରଧାନମନ୍ତ୍ରୀ ଆସିକି ତାକୁ ସାର୍ଟିଫିକେଟ ଦେଇଛନ୍ତି। ଏମାନେ କ'ଣ ଆମକୁ ପ୍ରଶ୍ନ ପଚାରିବେ?
ରାଜ୍ୟପାଳ ମଧ୍ୟ ଆସୁଛନ୍ତି ନବୀନ ବାବୁଙ୍କୁ ସାକ୍ଷାତ କରିବା ପାଇଁ। ଇଏ ରାଜ୍ୟପାଳ ପୁରୁଣା ରାଜ୍ୟପାଳ ନୁହନ୍ତି, ଆଜିକାର ରାଜ୍ୟପାଳ ହଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି। ଦଳକୁ ତିଆରି କରିବା ପାଇଁ ଆମ ଓଡ଼ିଶା ରାଜ୍ୟପାଳ ଜଣେ ମନ୍ତ୍ରୀଙ୍କ ଘରକୁ ମଧ୍ୟ ପଳେଇ ଯାଇପାରନ୍ତି। ଦଳ କିପରି କଣ୍ଟ୍ରୋଲ ହବ, ଦଳ କିପରି ବାଲାନ୍ସ ହବ, ଏଇ ରାଜ୍ୟପାଳ ମାନଙ୍କ ଉପରେ ଭରସା କରିକି 30 ଦିନ ପରେ 31 ଦିନରେ ମୁଖ୍ୟମନ୍ତ୍ରୀ ଯେକୌଣସି ମନ୍ତ୍ରୀଙ୍କୁ ଆରେଷ୍ଟ କରି ପକେଇବ ବୋଲି ବିଲ୍ ଆଗତ କରିଛନ୍ତି ଗୃହମନ୍ତ୍ରୀ ପାର୍ଲାମେଣ୍ଟରେ। ତେଣୁ ଇଏ ସବୁ ପଛରେ ଉପରକୁ ଯାହା ଦେଖାଯାଉଛି, ଭିତରଟା ସେଇଆ ନୁହଁ। ନିର୍ବାଚନ ପରଠାରୁ ବିଜୁ ଜନତା ଦଳ ତମାମ ପ୍ରୟାସ ଜାରି ରଖିଛି କିଭଳି ଭାବରେ ଓଡ଼ିଶାରେ ବିଧାନସଭା ଏବଂ ଲୋକସଭା ଉଭୟ ଭିତରେ ପଡିଥିବା ଭୋଟରେ ଫରକ ରହିଛି। ଅଧାରୁ ଅଧିକା ନିର୍ବାଚନ ମଣ୍ଡଳୀରେ 15ରୁ ଭୋଟ ଗଣତି ବେଳେ ଦେଖିଲା ବେଳକୁ 15ରୁ 30% ଅଧିକା ମତଦାନ ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କେନ୍ଦୁଝର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 30 ଭାଗ ମତଦାନ ହେଇଛି। ଭୋଟ ପଡିଛି ଗୋଟେ ବାଟରେ, ଭୋଟ ଗଣତି ଗୋଟେ ବାଟରେ ଏବଂ ରାତି 11:45 ପରେ ମଧ୍ୟ 10 ଭାଗ ଲୋକ ଆସିଛନ୍ତି ଭୋଟ ଦେବାକୁ ମୋହନ ମାଝୀଙ୍କୁ। ଇଏ ସମସ୍ତ ପ୍ରଶ୍ନ ଯେତେବେଳେ ନିର୍ବାଚନ କମିଶନରଙ୍କୁ ଦିଆହଉଛି, ସେ ସେଇ ସମାନ ଢାଞ୍ଚାରେ ଉତ୍ତର ଦେଇଛନ୍ତି ଯୋଉ ଢାଞ୍ଚାରେ କଂଗ୍ରେସକୁ ଉତ୍ତର ଦେଇଥିଲେ, ଯୋଉ ଢାଞ୍ଚାରେ ନିରୁତ୍ତର ରହି ପ୍ରଶ୍ନକୁ ସାଇଡ କରି ଯାଇଥିଲେ, ସେଇ ଢାଞ୍ଚାରେ ବିଜୁ ଜନତା ଦଳକୁ ମଧ୍ୟ ସାଇଡ କରି ଯାଇଛନ୍ତି। ଅତଏବ ଭାରତୀୟ ଜନତା ପାର୍ଟି ସେପଟେ ଗୋଟେ ପାର୍ଟି ହେଇକି ଛିଡା ହେଇଛି, ଏପଟେ ଯୋ ହାରା ଓ ସିକନ୍ଦର ସେ ଆସନରେ ବସିଛି। ଏଇ ବୈଚିତ୍ର୍ୟତା ଭିତରେ ଯେତେବେଳେ ଭାରତବର୍ଷର ଉପରାଷ୍ଟ୍ରପତି ପାଇଁ ନିର୍ବାଚନ ହଉଛି, ସେତେବେଳେ ଲୋଡା ପଡି ଯାଇଛନ୍ତି ନବୀନ ବାବୁ। ଚନ୍ଦ୍ରବାବୁ ନାଇଡୁଙ୍କୁ କିଭଳି ନିଜ ଦଳର ଯାହାର ଡିରାରେ ଛିଡା ହେଇଛନ୍ତି ତାଙ୍କୁ କିଭଳି ଗିରଫ କରିବେ, ତାଙ୍କୁ କିଭଳି ଚାପଗ୍ରସ୍ତ କରିବେ, ସେ ପ୍ରୟାସ ଜାରି ରଖିଲା ବେଳେ ଏପଟେ ପ୍ରୟାସ ଜାରି ରହିଛି ଅନ୍ତତଃ 7 ଭୋଟ, ରାଜ୍ୟସଭାର ଭୋଟ, ଆମ ରାଜ୍ୟସଭାର ସମର୍ଥନ ନବୀନ ବାବୁ ଆମକୁ ଦେଇ ଦିଅନ୍ତୁ। ଏଇଠି ଏହା ମଧ୍ୟ ବିଜୁ ଜନତା ଦଳ ପାଇଁ ଏକ ମୋଡ ହେଇକରି ଛିଡା ହେଇଛି ଆଜିର। ସେଇଥିପାଇଁ ଚାପଗ୍ରସ୍ତ କରିବା ନିମନ୍ତେ ଆଲୋଚନା ହଉଛି ଆଉ ଗୋଟେ ଆଞ୍ଚଳିକ ଦଳ ଓଡ଼ିଶାରେ ତିଆରି ହେଇଯିବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବି ଟିମ୍ ନିତ୍ୟାନ୍ତ ଆବଶ୍ୟକ ଅଛି। ଆଇଦର ଅନ୍ୟ ବିରୋଧୀ ପଲିଟିକାଲ ଦଳ ଭିତରେ ସ୍ଲିପର ସେଲ୍ ଥିବ କିମ୍ବା ଏପଟେ ଗୋଟେ ବି ଟିମ୍। ବନ୍ଧୁଗଣ, ଏ ଅଧ୍ୟାୟ ଟିକେ ଲମ୍ବା ହେଇଯାଇପାରେ, ଦୟାକରି ଆମ ସହିତ ରହିବାକୁ ଅନୁରୋଧ। ଏବଂ ଆଉ ଗୋଟେ ଅନୁରୋଧ, ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ କରିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆମର ଏ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଯୋଉ ଘଣ୍ଟି ଚିହ୍ନ ଅଛି, ସେ ଘଣ୍ଟିରେ ଚାପ ଦେଇ ଆମର କାର୍ଯ୍ୟକ୍ରମର ସବସ୍କ୍ରାଇବର ହେଇପାରିବେ। ଥରେ ସବସ୍କ୍ରାଇବର ହେଲେ ଆମର ଆସନ୍ତା ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କ ପୃଷ୍ଠାରେ ଦୃଶ୍ୟମାନ ହବ ଏବଂ ସବସ୍କ୍ରିପସନ କରିବା ସହିତ ଆପଣଙ୍କର ବନ୍ଧୁ ପରିଜନଙ୍କ ପାଖକୁ ପଠାନ୍ତୁ, ଭଲ ଲାଗିଲେ ନିଜ ପୃଷ୍ଠାରେ ସେୟାର କରନ୍ତୁ। ସବସ୍କ୍ରିପସନ ସହିତ କୌଣସି ଆର୍ଥିକ ଲେନଦେନର ସମ୍ପର୍କ ନାହିଁ। ଆପଣ ଯଦି ଆମକୁ ଅଧିକା ସମର୍ଥନ ଦେବାକୁ ଚାହୁଁଛନ୍ତି, ତେବେ ତଳେ ଯୋଉ ସୁପର thanks ଅଛି, ସେ ସୁପର ଥ୍ୟାଙ୍କସକୁ କ୍ଲିକ୍ କରି ଆମକୁ ଆର୍ଥିକ ସହାୟତା ଦେଇପାରିବେ। ଯୋଉମାନେ ଆମକୁ ଆର୍ଥିକ ସହାୟତା ଦେଇଛନ୍ତି, ସେମାନଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣଙ୍କୁ ପ୍ଲିଜ ଆଜିର ଦିନରେ ବିଶେଷ ଅନୁରୋଧ, ଦୟାକରି ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଯୋଉ ଘଣ୍ଟି ଚିହ୍ନ ଅଛି, ସେ ଘଣ୍ଟିରେ ଚାପ ଦେଇ ଆମର ଏ କାର୍ଯ୍ୟକ୍ରମର ସବସ୍କ୍ରାଇବର ହୁଅନ୍ତୁ। ଏବେ ଆସିବା ଆଲୋଚ୍ୟ ବିଷୟବସ୍ତୁ। ତେଣୁ ସେଇଥିପାଇଁ ମିଡିଆ ମାର୍ଫତରେ ଗୋଟେ ଆଲୋଚନା ଚାଲିଛି, ଗୋଟେ ବି ଟିମ୍ ଭାରତୀୟ ଜନତା ପାର୍ଟି ତିଆରି କରୁଛି। ରିଜେକ୍ଟେଡ, ପ୍ରତ୍ୟାଖ୍ୟାତ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇନଥିବା ନେତାମାନେ ଯେତେବେଳେ ବସୁଛନ୍ତି, ମେଳି କରୁଛନ୍ତି, ତାଙ୍କ ଭିତରେ ଆଲୋଚନା ହଉ କି ନ ହଉ, କିନ୍ତୁ ମିଡିଆରେ ଚର୍ଚ୍ଚା ଛଡା ଯାଉଛି, ଗୋଟାଏ ବି ଟିମ୍ ତିଆରି ହଉଛି। ଏପଟେ ନବୀନଙ୍କର ଉତ୍ତରୋତ୍ତର ସ୍ୱାସ୍ଥ୍ୟର କାମନା କରାହଉଛି, ସେପଟେ ମିଡିଆକୁ ଲଗେଇକି ଆଲୋଚନା କରାହଉଛି ବିଜେଡି ଚୁରଚୁର ହେଇଯିବ, ଆଉ ଗୋଟେ ବି ଟିମ୍ ତିଆରି ହବ। ଯେତେବେଳେ ଗୋଟେ ମାନସିକ ଯୁଦ୍ଧ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ଲଢୁଛି, ଓଡ଼ିଶାର ଆଞ୍ଚଳିକ ଦଳ ଲଢୁଛି, ସେ ଲଢେଇ ହଉଛି ସତରେ ଜିତିକି ମୋହନ ମାଝୀ କ୍ଷମତାରେ ବସିଛନ୍ତି ବା ସତରେ 21ରୁ 20 ଏମପି ଲୁଜ କରିଛି ବିଜୁ ଜନତା ଦଳ। ଆଜି ଯଦି ବିଜୁ ଜନତା ଦଳ 20ରୁ 10 ଏମପି ଆଣିଥାନ୍ତା ବା ଅଧା ଏମପି ଆଣିଥାନ୍ତା, ତେବେ ଯୋଉ ଚିତ୍ର, ଯୋଉ ଚେହେରା ଆମେ ଦେଖୁଛେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର, ସେ ଚେହେରା ହୁଏତ ନଥାନ୍ତା। ଭୋଟ ଚୋରିର ଯୋଉ ବ୍ୟାପକ ଆଲୋଚନା ହଉଛି, ଭୋଟ ଚୋରିର ବ୍ୟାପକ ଆଲୋଚନାରେ ମେଜର ସଂଘାତ ଘଟିଛି ଓଡ଼ିଶାରେ। ଓଡ଼ିଶାରୁ ସମସ୍ତ ସମ୍ଭାବନା ସତ୍ତ୍ୱେ ବିଜୁ ଜନତା ଦଳ କେମିତି ଶୂନ ହେଇଛି, ସେ ପ୍ରଶ୍ନ ଆହୁରି ଗମ୍ଭୀର ହବାକୁ ଯାଉଛି। ବନ୍ଧୁଗଣ, ରାଜନୀତିରେ ସବୁଦିନ ସମାନ ନଥାଏ, ସମସ୍ତଙ୍କ ଶକ୍ତି ସବୁଦିନ ସମାନ ନଥାଏ। ଯୋଉ ଚେହେରା, ଯୋଉ ଚରିତ୍ର, ଯୋଉ ଦମ୍ଭ, ଯୋଉ ଶକ୍ତି ନରେନ୍ଦ୍ର ମୋଦିଙ୍କର ଥିଲା, ଅମିତ ଶାହଙ୍କର ଥିଲା, ତାହା ଆଜି ନାହିଁ। ନରେନ୍ଦ୍ର ମୋଦିଙ୍କୁ ପାର୍ଲାମେଣ୍ଟ ଭିତରେ ଭୋଟ ଚୋର ଆକ୍ଷେପ ଶୁଣିବାକୁ ପଡୁଛି, ଅମିତ ଶାହଙ୍କୁ ତଡ଼ିପାର ଶୁଣିବାକୁ ପଡୁଛି ଏବଂ ନିଜକୁ ବଞ୍ଚେଇବା ପାଇଁ ସେ ବିଲ୍ ଆଣୁଛନ୍ତି, 30ରୁ 31 ଦିନ ଯଦି କାହାକୁ କିଏ ଗିରଫ କରିଦବ, ତେବେ ସେ ମନ୍ତ୍ରୀଙ୍କୁ ଆମେ ରିଜେକ୍ଟ କରିଦେବୁ, ପ୍ରତ୍ୟାଖ୍ୟାନ କରିଦେବୁ, ଧମକେଇବା ପାଇଁ ନିଜର ସହଯୋଗୀ ଚନ୍ଦ୍ରବାବୁଙ୍କୁ। ଇଏ ସମୟରେ ବନ୍ଧୁତ୍ୱର ହାତ ପୁଣି ବଢଉଛି ଭାରତୀୟ ଜନତା ପାର୍ଟି, ସହଯୋଗ କାମନା କରୁଛି, ଆପଣ ଭୋଟ ଦିଅନ୍ତୁ ଆମ ଭାଇସ୍ ପ୍ରେସିଡେଣ୍ଟଙ୍କୁ। ଭାରତୀୟ ଜନତା ପାର୍ଟି ଏପରି ଏକ ସମୟରେ ପହଞ୍ଚିଛି, ତାକୁ ଛୁଇଁବା ମାତ୍ରକେ ସମଗ୍ର ଶରୀର ରାଜନୈତିକ ଭାବରେ ପଏଜନସ୍ ହେଇଯିବ, ଯାହା ଆମେ ଶିବସେନା ପାଖରେ ଦେଖିଲେ। ଗୁଜୁରାଟ ଦଙ୍ଗା ପରେ ନରେନ୍ଦ୍ର ମୋଦିଙ୍କ ପଛରେ ସବୁଠାରୁ ଦୃଢ ଭାବରେ ଯଦି କିଏ ଛିଡା ହେଇଥିଲେ, ସେ ହଉଛନ୍ତି ବାଲ ଠାକରେ। ସେ ବାଲ ଠାକରେଙ୍କ ଦଳକୁ ଦିଫାଳ କରିକି ତାଙ୍କ ପୁଅ ଯୋଉ ଦଳର ଅଧିକାରୀ, ସେ ଦଳ ପାଖରୁ ତାଙ୍କ ସିମ୍ବଲ ଛଡେଇ ନବା ଭାରତୀୟ ଜନତା ପାର୍ଟିର କାମ। ଆମେ ବିହାର ଦେଖୁଛୁ, ନୀତିଶ କୁମାର ଧୀରେ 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 ସ୍ମାଶ ହେଇଯିବେ। ତାଙ୍କୁ ଛୁଇଁବ ଯିଏ, ସେ ଇତିହାସ ହେଇଯିବ। ଭାରତୀୟ ଜନତା ପାର୍ଟି ନିଜସ୍ୱ ଶକ୍ତି ନଥାଏ, ଆଞ୍ଚଳିକ ଦଳ, ସହଯୋଗୀ ଦଳ, ବନ୍ଧୁ କହିକି ଯାହାଠାରୁ ଶକ୍ତି ଆହରଣ କରେ, ତାକୁ ସମାପ୍ତ କରେ। ଇଏ ହଉଛି ତାର ଇତିହାସ, ଇଏ ହଉଛି ତାର ରାଜନୀତି। ଇଏ ସମସ୍ତ ରାଜନୀତିର ପୋଷ୍ଟମର୍ଟମ ହେଇ 1, 2, 3, 4 ପୃଷ୍ଠାର ରିପୋର୍ଟ ଯେତେବେଳେ ଆସିବା ଆରମ୍ଭ କରିଛି, ସେତେବେଳେ ବନ୍ଧୁତ୍ୱ କଥା ମନେ ପଡିଛି। ବିଜୁ ଜନତା ଦଳ କେବଳ ଏମପି ସିଟ୍ ହରେଇ ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ମାତ୍ର 4ଟି ଆସନ ଅଧିକା ନେଇକି କ୍ଷମତାକୁ ଆସିଛି, ସେତେବେଳେ ବିଜୁ ଜନତା ଦଳରୁ 2 ଜଣ ସାଂସଦଙ୍କୁ ନିଜ ଦଳକୁ ନେଇଛି ଏବଂ ରାଜ୍ୟସଭାର ସାଂସଦ କରି ସେମାନେ ଇସ୍ତଫା ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ଦମ୍ଭରେ, ସପୋର୍ଟରେ ବାକି ସମୟ ପାଇଁ ପୁନଃ ସାଂସଦ ହେଇଛନ୍ତି। ଇଏ ରାଜନୀତି ମଧ୍ୟ ଓଡ଼ିଶାରେ ଆମେ ଦେଖିଛୁ।
ମୁଁ ସୁଜିତ କୁମାର ରାଜ୍ୟସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତ ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି, ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ଶ୍ରୀମତୀ ମମତା ମହାନ୍ତ।
ଏବଂ ନିର୍ବାଚନରେ ଜିତିବା ପାଇଁ ଭୋଟ ପୂର୍ବରୁ ଯୋଉ ସ୍ତରକୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପହଞ୍ଚିଲା, ମନେ ପକାନ୍ତୁ, ନିର୍ବାଚନ ନୋଟିଫିକେସନ ହେଇନଥିଲା, ସେତେବେଳେ ଚଣ୍ଡିଖୋଲରେ ସଭା କରିବା ପାଇଁ, ସରକାରୀ ସଭା କରିବା ପାଇଁ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଆସିଥିଲେ। ସେଠିକି ଯାଇଥିଲେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁ, ତାଙ୍କୁ ପରମ ମିତ୍ର ବୋଲି ସମ୍ବୋଧନ କରିଥିଲେ। ମାତ୍ର ମାସକ ପରେ ବୁଲି ବୁଲି କହିଲେ, ଆଙ୍କ ଦେହ କିପରି ଅସୁସ୍ଥ ହେଲା, ଇଏ କାହିଁକି ଅସୁସ୍ଥ ଅଛନ୍ତି, ସେ ପାଇଁ ତଦନ୍ତ କରିବା ପାଇଁ ଆମେ ଏକ କମିଟି ତିଆରି କରିବୁ। ଏବଂ ନରେନ୍ଦ୍ର ମୋଦିଙ୍କର 5T ଯୋଉ ମଷ୍ଟ ରିଲାଏବୁଲ ସଂସ୍ଥା ଥିଲା, ସେ ସଂସ୍ଥାକୁ ଆଙ୍ଗୁଠି ଦେଖାଇବା ପାଇଁ କହିଲେ ରତ୍ନ ଭଣ୍ଡାରର ଚାବି ତାମିଲନାଡୁକୁ ଚୋରି ହେଇକିରି ପଳେଇଛି। ଇଏ ପ୍ରଚାରକୁ ଲୋକ ଆସ୍ଥା କଲେ, କିଞ୍ଚିତ ଭୋଟ ଅଧିକା ପାଇଲେ। ଯେତେ ଯାହା କଲେ ମଧ୍ୟ 4ରୁ ଅଧିକା ଡେଇଁଲା ନାହିଁ ଭାରତୀୟ ଜନତା ପାର୍ଟିର ସାମର୍ଥ୍ୟ। ଏବଂ ଯେତେବେଳେ ସେପଟେ କେନ୍ଦ୍ରରେ ପିଣ୍ଡ ଦୋହଲି ଯାଉଛି, ସେତେବେଳେ ଆଙ୍କୁ ଦେଖାଯାଉଛି ବିଜୁ ଜନତା ଦଳକୁ କିଭଳି ଆମେ ରିଜେକ୍ଟେଡ ଲୋକଙ୍କୁ ଲଗେଇ ଭାଙ୍ଗିଦବୁ ବା ଭାଙ୍ଗୁ ବା ନ ଭାଙ୍ଗୁ, ସେ ନ୍ୟୁଜ ଗଣମାଧ୍ୟମରେ ସ୍ପ୍ରେଡ କରାଇବୁ। ଏବଂ ଏକଥା ମଧ୍ୟ ସତ୍ୟ, ଆସନ୍ତା ଦିନର ରାଜନୀତି ଅପେକ୍ଷା କରିଛି ବିଜୁ ଜନତା ଦଳର ଭୂମିକା କଣ ରହିବ ଉପରାଷ୍ଟ୍ରପତି ନିର୍ବାଚନ ବେଳେ। ଗୋଟାଏ କଥା ନଜର କରାଯାଇଥିଲା ୱାକଫ ବିଲ୍ ବେଳେ। ୱାକଫ ବିଲ୍କୁ ପାର୍ଲାମେଣ୍ଟର ଫ୍ଲୋରରେ ଛିଡା ହେଇକି ବିଜୁ ଜନତା ଦଳ ବିରୋଧ କରିଥିଲା, କିନ୍ତୁ ହ୍ୱିପ୍ ଜାରି କରିନଥିଲା। ହ୍ୱିପ୍ ଜାରି ନ କରିବାର ଅର୍ଥ ଯିଏ ଯାହାକୁ ଭୋଟ ଦବ ସେଥିପାଇଁ ଦଳର ଅଙ୍କୁଶ ନାହିଁ। ତା ସତ୍ତ୍ୱେ ଗଣମାଧ୍ୟମକୁ ଆୟୁଧ କରି ପ୍ରଚାର କରାଗଲା, ବିଜୁ ଜନତା ଦଳ ସତେ ଯେମିତି ୱାକଫ ବିଲ୍ ସମର୍ଥନରେ ହିଁ ଛିଡା ହେଇଥିଲା। ଦ୍ୱିତୀୟ ପରୀକ୍ଷା ଯୋଉ ଲଦି ଦିଆହେଇଛି, ତାହା ହଉଛି ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ। ବିଜୁ ଜନତା ଦଳ ଯଦି ସମର୍ଥନ ଦିଏ, ତେବେ ତାହା ଏକ ନକାରାତ୍ମକ ମେସେଜ କ୍ୟାରି କରାଇବ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ। ଇଏ କଥାକୁ ବୁଝି, ଇଏ କଥାକୁ ଭଲ ଭାବରେ ହୃଦୟଙ୍ଗମ କରି ଗୋଟେ ନ୍ୟୁଜ ସ୍ପ୍ରେଡ କରାହଉଛି, ବିଜୁ ଜନତା ଦଳ ବିଭାଜନ ଦ୍ୱାରା ଦେଶରେ ଅଛି, କାରଣ ଆମକୁ ଜିତିବାର ଅଛି, ଆମ ଶତ୍ରୁ ଦୁର୍ବଳ ହେଇଯାଉଛି, ତେଣୁ ଆମକୁ ପ୍ରେମମୟ ମହାପୁରୁଷ କହି କୁଣ୍ଢେଇ ନିଅ, କାରଣ ଦିଲ୍ଲୀରେ ଆମର ସ୍ଥିତି ଟଳମଳ। ସମଦୂରତ୍ୱ ଆଧାରରେ ଯଦି ବିଜୁ ଜନତା ଦଳ ନିର୍ବାଚନ ଓହରି ଆସେ, କିନ୍ତୁ ଇଏ ନିର୍ବାଚନ ଯୋଉ ହଉଛି ଏଥିରେ ହ୍ୱିପ୍ ଫୁଇପର କିଛି ଅର୍ଥ ନାହିଁ, ଗୁପ୍ତ ଭୋଟ ହିଁ ମତଲବ ରଖେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ମୁଣ୍ଡ ଟିଣ ହେଲାଣି। ଏଠି ମତଲବ ରଖେ ଗୁପ୍ତ ଭୋଟ, ଏଠି ଯିଏ ଯାହାକୁ ଭୋଟ ଦବ ସିକ୍ରେଟଲି ଭୋଟ ଦବ, ଦଳ ଯାହା ନିଷ୍ପତ୍ତି କରିବ ସେଇ ଆଧାରରେ ଯେ ସାଂସଦ ମାନେ ଭୋଟ ଦେବେ ୟାର କୌଣସି ଗ୍ୟାରେଣ୍ଟି ନାହିଁ, ଏ କଥା ଜଣା ପଡିବ ନାହିଁ। କିନ୍ତୁ ଦଳ କଣ ଷ୍ଟାଣ୍ଡ ନେଲା, ଦଳର ଆଭିମୁଖ୍ୟ କଣ ରହିଲା, ତାହା ନିଶ୍ଚିତ ଭାବରେ ଏକ ବାର୍ତ୍ତା ବହନ କରିବ। ବିଜୁ ଜନତା ଦଳ ଭୋଟ ବର୍ଜନ କଲେ କାହାର କିଛି କହିବାର ନାହିଁ, କାରଣ ଦଳର ମୂଳରୁ ଷ୍ଟାଣ୍ଡ ରହିଛି ନା ଆମେ କଂଗ୍ରେସ ସହିତ ଯିବୁ ନା ଆମେ ଭାଜପା ସହିତ ଯିବୁ। ଏ ସମସ୍ତ ଅବସ୍ଥା ଭିତରେ ଯୋଉ ଚକ୍ରବ୍ୟୁହ ଭିତରେ ଭାରତୀୟ ଜନତା ପାର୍ଟି, ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଘାଣ୍ଟି ହେଉଛନ୍ତି, ସେ ଚକ୍ରବ୍ୟୁହରୁ ବାହାରୁଥିବା ବିଷକୁ ତମାମ ଓଡ଼ିଶାରେ ପ୍ରୟୋଗ କରିବା ପାଇଁ ମଧ୍ୟ ଉପାୟ ଚାଲିଛି, ବାଟ ତିଆରି ଚାଲିଛି। ଟିକେ ସବସ୍କ୍ରାଇବ କରିନେବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।